ଯେ ଚିଲିକା କିଭଳି ଭାବରେ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି। ଏଇ ଚିଲିକାକୁ ଦେଖି ଦିନେ କବିବର ରାଧାନାଥ ରାୟ କହିଥିଲେ, "ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା।" ତେଣୁ ଏଇ ଚିଲିକା ବକ୍ଷରେ ହଜାର ହଜାର ପକ୍ଷୀ ବର୍ତ୍ତମାନ ସେମାନଙ୍କର ଆସ୍ଥାନ ଜମେଇଛନ୍ତି।
ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରେଞ୍ଜରେ ମୋଟ 11ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏହାସହ ମଙ୍ଗଳାଯୋଡ଼ିରେ ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପର୍ଯ୍ୟଟକମାନଙ୍କ ସଂଖ୍ୟାକୁ ନଜରରେ ରଖି ସ୍ଥାନୀୟ ପକ୍ଷୀ ସୁରକ୍ଷା ସମିତି ଓ ଗାଇଡମାନଙ୍କ ପକ୍ଷରୁ ସୁବିଧାରେ